ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆପଣମାନେ ସମସ୍ତେ ନ୍ୟୁଜ୍ ଚ୍ୟାନେଲରୁ ମଧ୍ୟ ଜାଣିଥିବେ ଯେ କି ଆଜି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ କରାଯାଉଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ବନ୍ଦେ ଭାରତ ଏକ୍ସପ୍ରେସ୍ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ମଧ୍ୟରେ ଟ୍ରେନ୍ ନେଟୱାର୍କକୁ ଯୋଡ଼ିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କଟକ ଷ୍ଟେସନରେ ମୁଁ ପହଞ୍ଚି ଯାଇଛି। 3ଟା 10ରେ କଟକ ଷ୍ଟେସନରେ 1 ନମ୍ବର ପ୍ଲାଟଫର୍ମରେ ଆସିକି ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ୍। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି। ବର୍ତ୍ତମାନ ଯାହା ଖବର ଅଛି, ବନ୍ଦେ ଭାରତ ଏକ୍ସପ୍ରେସଟି ପୁରୀରୁ ଅଲରେଡ଼ି ବାହାରି ସାରିଛି। ପୁରୀରୁ ହାୱଡ଼ା ମଧ୍ୟ ଦେଇକି ଯାତାୟାତ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ତାର ଟ୍ରାଏଲ୍ ରନ୍ କରାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, 1 ନମ୍ବର ପ୍ଲାଟଫର୍ମରେ ମୁଁ ଥିଲି। ବର୍ତ୍ତମାନ ଆନାଉନ୍ସମେଣ୍ଟ ମଧ୍ୟ ହୋଇଯାଇଛି, ଯାହାକି 2 ନମ୍ବର ପ୍ଲାଟଫର୍ମରେ ଲାଗିବ। ଆପଣମାନଙ୍କୁ 2 ନମ୍ବର ପ୍ଲାଟଫର୍ମରେ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ଜଷ୍ଟ ଆଉ 1 ମିନିଟ୍ ବାକି ଅଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି 2 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଦେଖନ୍ତୁ ଆସିଯାଇଛି। ପ୍ଲାଟଫର୍ମରେ ଯେହେତୁ ପହଞ୍ଚିଛି, ବର୍ତ୍ତମାନ ତାର ବେଗ ବହୁତ ସ୍ଲୋ ଅଛି। ଆପଣ ଦେଖିପାରୁଥିବେ, ଧୀରେ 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 ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯାହାକି କଟକ ଷ୍ଟେସନରେ। ଆଜି ସକାଳେ ମଧ୍ୟ ହାୱଡ଼ାରୁ ପୁରୀକୁ ଗଲାବେଳେ 11ଟା 10ରେ କଟକରେ କ୍ରସ୍ କରିଥିଲା। ପୁଣି 2ଟା 7ରେ ପୁରୀରୁ ବାହାରିଥିଲା, ଯାହାକି 3ଟା 10ରେ କଟକ ଷ୍ଟେସନରେ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଛି। ଯେଉଁ 3ଟା 10 କୁହାଯାଇଥିଲା, ଏକ ମିନିଟ୍ ବି ଏପଟ ସେପଟ ନାହିଁ। ଠିକ୍ 3ଟା 10ରେ ବର୍ତ୍ତମାନ ଆପଣ ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ କଟକ ଷ୍ଟେସନରେ ଆସି ପହଞ୍ଚି ଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଇଣ୍ଡିଆନ୍ ରେଲୱେରେ ଯେଉଁ ଟାଇମ୍ ଦେଇଥାଏ, ସେଇ ଟାଇମ୍ରେ କେବେ ବି ଟ୍ରେନ୍ ଆସିକି ପହଞ୍ଚି ନଥାଏ, ତ ଯାତ୍ରୀମାନେ ବହୁତ ହଇରାଣ ହରକତ ହେଇଥାନ୍ତି। କିନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସର ଗୋଟିଏ ଖାସିୟତ ହେଉଛି, ଠିକ୍ ଟାଇମ୍ରେ ଯିବ ଏବଂ ସ୍ପିଡ୍ ଯାହାକି 130 kilometer per hour ତାର ସ୍ପିଡ୍ ରହିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟିକୁ ଆପଣ ଯେତେବେଳେ ଦେଖୁଥିବେ, ମେଟ୍ରୋ ଟ୍ରେନ୍ ପରି ଦେଖାଯାଉଛି। ଏହା ଯେହେତୁ ଦ୍ରୁତ ଗତିରେ ଗତି କରିଥାଏ, ତାର ଯେଉଁ ଫ୍ରଣ୍ଟ ସାଇଡ଼୍ ଅଛି ଦେଖନ୍ତୁ, ସେଇ ହିସାବରେ ତାକୁ ଡିଜାଇନ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ଭାରତରେ ଯେଉଁ ଆପଣ ଜାଣିଥିବେ, ରାଜଧାନୀ ଏକ୍ସପ୍ରେସ୍ ସବୁଠାରୁ ଦ୍ରୁତ ଗତିରେ ଯାଉଥିବା ଟ୍ରେନ୍, ଯାହାକି 70-80 kilometers per hour ଯାଇଥାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 130 kilometers per hour ସ୍ପିଡ଼ରେ ଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟି ଯାଇପାରିବ। ଆପଣ ଦେଖିପାରୁଥିବେ, ଫ୍ରଣ୍ଟ ସାଇଡ଼ରୁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଖୁବ୍ ସୁନ୍ଦର ଲୁକ୍ ଅଛି। ଲୋକମାନେ ଏଠି ସେଲ୍ଫି ନେଉଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି ଏବଂ ଯେହେତୁ ଏଠି 2 ମିନିଟ୍ ରହିବ, ସେଥିପାଇଁ ମୁଁ ମଧ୍ୟ କଥା ହେଇଥିଲି ଡ୍ରାଇଭରଙ୍କ ସହିତ। ଯେହେତୁ 2 ମିନିଟ୍ ରହିବ, ସେଥିପାଇଁ ଭିତରକୁ ସେ ଆଲାଉ କରିନଥିଲେ ଏବଂ ବର୍ତ୍ତମାନ ବାହାରୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ତାର ଲୁକ୍ଟି କିପରି ଅଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇଛି ଯାହାକି ବନ୍ଦେ ଭାରତ ଏକ୍ସପ୍ରେସର ସମ୍ପୂର୍ଣ୍ଣ ଲୁକ୍ ଆପଣ ଦେଖିପାରୁଥିବେ, ପୁରା ଚକାଚକ ଲାଗୁଛି। ଏବଂ ଦେଖିପାରୁଥିବେ, ଏଇଠି ଲେଖାଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଖୁବ୍ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ଭିତରେ ଯେଉଁଠି ଡ୍ରାଇଭର ବସୁଛନ୍ତି, ସେଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ସେଠିକାର ଦୃଶ୍ୟ ଆପଣ ଦେଖିବେ, ବହୁତ ଖୁବ୍ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ଡ୍ରାଇଭର ସିଟ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ସେଠି ମଧ୍ୟ ଡିଜାଇନ୍ କରାଯାଇଛି। ଏହି ଟ୍ରାଏଲ୍ ରନ୍ରେ ଆପଣଙ୍କୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ପୁରୀରୁ ବାହାରିଥିଲା ଖୋର୍ଦ୍ଧା, ଖୋର୍ଦ୍ଧାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକରେ ବର୍ତ୍ତମାନ ଆସିକି ପହଞ୍ଚିଛି, ଯାହାକି ପ୍ରତି ଷ୍ଟେସନରେ 2 ମିନିଟ୍ କରି ତାର ହଲ୍ଟ ଟାଇମ୍ ରହିଛି। ଆପଣ ଦେଖିପାରୁଥିବେ, ଫ୍ରଣ୍ଟ ସାଇଡ଼୍ରେ ମୁଁ ଯେଉଁଠାରେ ଡ୍ରାଇଭର ଗାଡ଼ିକୁ ଚଲାନ୍ତି, ତାର ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇଛି ଏବଂ ଫୁଲ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟିକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ହର୍ନ ବାଜିଗଲା, ଆପଣମାନେ ଶୁଣିପାରୁଥିବେ। ଭିତରର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମୁଁ ବହୁତ ପ୍ରୟାସ କରିଥିଲି। ଯେହେତୁ 2 ମିନିଟ୍ର ହଲ୍ଟ ଟାଇମ୍ ଅଛି, ସେଥିପାଇଁ ଡ୍ରାଇଭର ପରମିସନ୍ ଦେଇନଥିଲେ। ତଥାପି ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟି ବର୍ତ୍ତମାନ ପାଖାପାଖି ଦେଢ଼ ମିନିଟ୍ ହେଇଯିବ ଏଠି ଠିଆ ହେଇଛି। ଆଉ 30 ସେକେଣ୍ଡ ଭିତରେ ଏଠୁ ବାହାରିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଲରେଡ଼ି ସିଗ୍ନାଲ ମଧ୍ୟ ଆଗକୁ ହେଇଗଲାଣି, ମୁଁ ଦେଖିପାରୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଫ୍ରଣ୍ଟ ସାଇଡ଼ରୁ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ଖୁବ୍ ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ଛାଡ଼ି ଦେଇଛି କଟକ ଷ୍ଟେସନ। ବର୍ତ୍ତମାନ ଧୀରେ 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 ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟି କଟକ ଷ୍ଟେସନ ଛାଡ଼ୁଛି ଏବଂ ତାର ଯେଉଁ ହର୍ନ ଅଛି, ଆପଣ ଯଦି ସେଇ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସର ଫ୍ରଣ୍ଟ ସାଇଡ଼୍ରେ ଠିଆ ହେଇଥିବେ, ହର୍ନ ମାରିଦିଏ, ହୁଏତ ଆପଣଙ୍କ ମୁଣ୍ଡ ବୁଲେଇ ଦେବ, ଆପଣ ପଡ଼ିଯିବେ। ଏଇଭଳି ଦୃଶ୍ୟ। ତାର ଯେଉଁ ହର୍ନର ଯେଉଁ ପାୱାର ବହୁତ ହାଇ ଅଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ କଟକ ଷ୍ଟେସନକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଛାଡ଼ୁଛି, ଯାହାକି ଖୁବ୍ ସୁନ୍ଦର ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ।
ଟୋଟାଲ 16ଟି ବଗି ରହିଛି ଏବଂ ଭିତରେ ବସିବା ପାଇଁ ବହୁତ କମ୍ଫର୍ଟେବଲ୍ ସିଟ୍ ମଧ୍ୟ ରହିଛି। 2 ଟିକିଆ ସିଟ୍ ରହିଛି, 3 ଟିକିଆ ସିଟ୍ ରହିଛି ଏବଂ ମୁଭେବୁଲ୍ ମଧ୍ୟ ଅଛି। ଆପଣ ଯଦି ଚାହିଁବେ, ୱିଣ୍ଡୋ ସାଇଡ଼୍କୁ ତାକୁ ମୁଭ୍ କରିପାରିବେ। ଏଭଳି ଫ୍ୟାସିଲିଟିଜ୍ ରହିଛି ଏବଂ ଯେଉଁ କ୍ୟାଟରିଂ ସିଷ୍ଟମ୍ ରହିଛି, ମିନି କ୍ୟାଟରିଂ ସିଷ୍ଟମ୍ ମଧ୍ୟ ରହିଛି। ଆଉ ଆପଣ ଦେଖିବେ ଯଦି, ବହୁତ କିଛି ହାଇ ଫାଇ ଡିଜାଇନ୍ କରାଯାଇଛି। କ୍ୟାମେରା ସିଷ୍ଟମ୍ ମଧ୍ୟ ଆ ଭିତରେ ରହିଛି, ଯାହାକି ଚୋରି ଚକାରି ଯେଉଁ ହୋଇଥାଏ ଟ୍ରେନ୍ ଭିତରେ, ତାହାକୁ ମଧ୍ୟ ରୋକାଯାଇପାରିବ। ଏଭଳି କିଛି ବନ୍ଦୋବସ୍ତ ମଧ୍ୟ ତା ଭିତରେ ରହିଛି, ଯାହାକି ଆପଣମାନଙ୍କୁ ମୁଁ ଦେଖେଇଲି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କଟକ ଷ୍ଟେସନରୁ ଅଲରେଡ଼ି ବାହାରି ଯାଇଛି। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ସାରା ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଚଲାଯାଇ ସାରିଲାଣି। ବର୍ତ୍ତମାନ ଟ୍ରାଏଲ୍ ରନ୍ ଓଡ଼ିଶାରେ କରାଯାଉଛି। ଯେହେତୁ ଓଡ଼ିଶାର ଯିଏ ଅଛନ୍ତି, ସାଂସଦ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ହେଉଛନ୍ତି ରେଲ ମନ୍ତ୍ରୀ। ତେଣୁ ସେ ଦୃଷ୍ଟିରୁ ତାଙ୍କ ଉପରେ ବହୁତ କିଛି ଆଶା ରହିଛି ଯେ କି ଓଡ଼ିଶାର ଯେଉଁ ଟ୍ରେନ୍ର ଯେଉଁ ଯାତାୟାତରେ କିଛି ନା କିଛି ସୁଧାର ଆସିବ ବୋଲି ରାଜ୍ୟବାସୀଙ୍କର ଯେଉଁ ଆଶା ଭରସା ରହିଛି, ତାହା ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରତିଫଳିତ ହେବା ପାଇଁ ଯାଉଛି। ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଯେତେବେଳେ ଟ୍ରାଏଲ୍ ରନ୍ ହେଇଥିଲା, ତା ପରେ ପରେ ବର୍ତ୍ତମାନ ଓଡ଼ିଶା ସରକାର ତରଫରୁ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଆମ ଓଡ଼ିଶାର ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ଆଜି ଯାହା ସୂଚନା ମିଳୁଛି, ତିନିଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଇବା ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଆମର ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ଯେମିତିକି ପୁରୀରୁ ହାୱଡ଼ା, ପୁରୀରୁ ରାୟପୁର ଓ ଭୁବନେଶ୍ୱରରୁ ହାଇଦ୍ରାବାଦ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ପାଇଁ ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଯଦି ବନ୍ଦେ ଭାରତ ଏକ୍ସପ୍ରେସଟି ଓଡ଼ିଶାରେ ଯାତାୟାତ କରେ, ତାହେଲେ ଯେଉଁମାନେ ରେଳରେ ଯାତ୍ରା କରୁଛନ୍ତି, ଯେଉଁ ଲୋକମାନେ, ସେମାନଙ୍କୁ ବହୁତ କିଛି ସୁବିଧା ହେବ, ସେମାନଙ୍କର ସମୟ ବଞ୍ଚିପାରିବ। ଏମିତିକି ଜଣେ ୱେଷ୍ଟବେଙ୍ଗଲରୁ ଯଦି ଜଣେ ଲୋକ ପୁରୀକୁ ଆସି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଚାହେଁ, ତାହେଲେ ମଧ୍ୟ ସେ ଆସିକି ପହଞ୍ଚିକି ଠିକ୍ ଟାଇମ୍ରେ ମଧ୍ୟ ଏଇ ବନ୍ଦେ ଭାରତ ଏକ୍ସପ୍ରେସରେ ସେ ଗୋଟିଏ ଦିନରେ ପୁଣି କୋଲକାତା ବା ହାୱଡ଼ାକୁ ସେ ଫେରିଯାଇ ପାରିବେ। ଏହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପର୍ଯ୍ୟଟନ ରହିଛି, ତାର ବିକାଶ ମଧ୍ୟ ଘଟିବ। ଯଦି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଦାବି କରାଯାଉଛି ରେଳମନ୍ତ୍ରୀଙ୍କ ନିକଟରେ, ତାହା ପୂରଣ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଯେଉଁ ଲୋକମାନେ ରେଳ ମାଧ୍ୟମରେ ସେମାନେ ଯାତାୟାତ କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଏକ କମ୍ଫର୍ଟେବଲ୍ ଜର୍ଣ୍ଣି କରିପାରିବେ। ଆହୁରି ମଧ୍ୟ ରେଳ ଯାତ୍ରାକୁ ନେଇକି ଲୋକମାନଙ୍କ ଭିତରେ ଯେଉଁ ତିକ୍ତ ଅନୁଭୂତି ରହିଛି, ତାହା ମଧ୍ୟ ଦୂର ହୋଇପାରିବ। ଯାହାକି ଭାରତ ସରକାରଙ୍କର ତଥା ମୋଦି ସରକାରଙ୍କର ଯେଉଁ ଗୋଟେ ଇଏ ପରିଯୋଜନା ରହିଛି ଯେ କି ହାଇ ସ୍ପିଡ଼ ଟ୍ରେନ୍ ଚଳାଇବା ପାଇଁ, ତାହା ମଧ୍ୟ ଏକ ସାର୍ଥକ ରୂପ ନେଇପାରିବ। ଲୋକମାନଙ୍କର ଟ୍ରେନ୍ରେ ଯିବା ଆସିବା କରିବା ଦ୍ୱାରା ଯେଉଁ ସମୟ ଯାଉଥିଲା, ତାହା ଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଦ୍ୱାରା ନିଶ୍ଚିତ ଭାବରେ ବହୁତ ଟାଇମ୍ ସେମାନଙ୍କର ବଞ୍ଚିପାରିବ ଏବଂ ଠିକ୍ ଟାଇମ୍ରେ ସେମାନେ ଟ୍ରେନ୍ ଧରିପାରିବେ ଏବଂ ଠିକ୍ ଟାଇମ୍ରେ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିବେ। ଆହୁରି ମଧ୍ୟ ଯେମିତି କୁହାଯାଉଛି ଯେ କି ଏରୋପ୍ଲେନ୍ ଯାତ୍ରା ଠାରୁ ଏହା ଆହୁରି ଅତ୍ୟନ୍ତ କମ୍ଫର୍ଟେବଲ୍। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଲୋକମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଲୋକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେବେ ଏହା ଓଡ଼ିଶାରେ ଚଳାଚଳ କରିବ। ଆହୁରି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ୱିଦିନ୍ ୱାନ୍ ମନ୍ଥ ଭିତରେ ତାର ଡେଟ୍ ଘୋଷଣା ହୋଇଯିବ, କେବେ ପୁରୀରୁ ହାୱଡ଼ା ଏହି ବନ୍ଦେ ଭାରତ ଏକ୍ସପ୍ରେସଟି ଯାତ୍ରା କରିବ।